ବାଳକ, ମୁଁ ତୋରି ପାଇଁ କୃଷ୍ଣର ଠିକଣା ପାଇଯାଇଛି। ଆଜି ମୁଁ ତାକୁ କେବେ ବି ଛାଡ଼ିବିନି, ମୁଁ ତାକୁ ମାରିଦେବି।
କାହ୍ନା ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ତତେ ମୋର ସମ୍ମୁଖୀନ ହେବାକୁ ପଡିବ।
ବହୁତ ହେଲା ବାଳକ, ଏବେ ତୁ ଆଉ ବଞ୍ଚିବୁନି। ବହୁତ ହେଲା ବାଳକ, ଏବେ ଆଉ ତୁ ବଞ୍ଚିବୁନି। କେତେବେଳେ ଯାଏ ବଞ୍ଚିବୁ ତୁ ମୋଠୁ? ଏତେ ଦୁଃସାହସ ତୋର, ଏବେ ଆଉ ତୁ ବଞ୍ଚି ପାରିବୁନି।
ତମେ ଠିକ ଅଛ ନା ଭ୍ରାତା?
ଏବେ ତୁ ଆଉ ବଞ୍ଚିବୁନି କୃଷ୍ଣ। ଛାଡ଼ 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 ଛାଡ଼।
ଯାହା ତୋର ଇଚ୍ଛା ନେତ୍ରାସୁର।
ମୁଁ ଫେରିକି ଆସିବି କୃଷ୍ଣ।
କାହ୍ନା, ଇଏ ଆଉ କେତେ ଥର ଫେରିକି ଆସିବ?
ଏହାର ଉତ୍ତର ତ କେବଳ ଜଣେ ହିଁ ଦେଇପାରିବେ, ଆଉ ସିଏ ହେଉଛନ୍ତି ମହାଦେବ। ହେ ଭୋଳାନାଥ, ଆପଣଙ୍କର ଏ ସଖାକୁ ଆପଣଙ୍କର ଆବଶ୍ୟକତା ଅଛି, କୃପା କରି ପ୍ରକଟ ହୁଅନ୍ତୁ। ପ୍ରଣାମ। ଏଇ ବିପଦ ମୁହୂର୍ତ୍ତରେ ଆପଣଙ୍କ ସ୍ମରଣ ପୁନଃ ହେଲା। ଏବେ ଆପଣ ହିଁ କହିପାରିବେ ଯେ ଏଇ ଭୟାନକ ଅସୁର କିଏ ଆଉ ଆମ ଉପରେ ବାରମ୍ବାର କାହିଁକି ଆକ୍ରମଣ କରୁଛି। ମୋ ସହ ତ ତାର କୌଣସି ଶତ୍ରୁତା ନାହିଁ।
କୃଷ୍ଣ, ଏ ନେତ୍ରାସୁରର ଜନ୍ମ ଭସ୍ମାସୁରର ଅଂଶରୁ ହିଁ ହେଇଛି।
ଭସ୍ମାସୁର? କାହ୍ନା, ଇଏ ତ ସେଇ ଅସୁର ନା ଯାହା କଥା ତୁମେ ମତେ ଶୁଣଉଥିଲ, କିନ୍ତୁ ସେ କଥା ଏପର୍ଯ୍ୟନ୍ତ ତୁମେ ପୂର୍ଣ୍ଣ କରିନାହଁ। କୁହ ନା କାହ୍ନା, ଭସ୍ମାସୁରର ଅନ୍ତ କିପରି ହେଲା?
ବିବେକହୀନ ଭସ୍ମାସୁର ମୋ ଦ୍ୱାରା ଦିଆଯାଇଥିବା ବରଦାନର ଦୁରୁପଯୋଗ କରି ମୋତେ ମାରି ଦେବୀ ପାର୍ବତୀଙ୍କୁ ଛଳନାରେ ପାଇବାକୁ ଚାହୁଁଥିଲା। ତାକୁ ଏ ଅପରାଧର ଦଣ୍ଡ ମୁଁ ସ୍ୱୟଂ ଦେଇପାରିନଥାନ୍ତି, କାରଣ ସେ ମୋର ଅନନ୍ୟ ଭକ୍ତ ଥିଲା। ଆଉ ଏହି କାରଣରୁ ମୋତେ ପ୍ରଭୁ ବିଷ୍ଣୁଙ୍କ ସହାୟତା ନେବାକୁ ପଡ଼ିଲା। ପ୍ରଣାମ ଶ୍ରୀହରି।
ପ୍ରଣାମ।
ମତେ ଆପଣଙ୍କ ସମସ୍ୟା ଜ୍ଞାତ ଅଛି ଭୋଳାନାଥ।
ଆପଣଙ୍କ ଭକ୍ତର ବିନାଶର କାରଣ ତାର ପତ୍ନୀ ମୋହ ହିଁ ହେବ।
ତାପରେ କଣ ହେଲା କାହ୍ନା? ଭସ୍ମାସୁରର ଅନ୍ତ କିପରି ହେଲା?
ମୁଁ ତୁମକୁ କହୁଛି ବଳରାମ।
ସୁନ୍ଦର, ଅତି ସୁନ୍ଦର। ତୁମ ପରି ସୁନ୍ଦର ନାରୀ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। କିଏ ତମେ ଦେବୀ? ମୋ ମନ ତମକୁ ଦେଖି ଅଧୀର ହେଇ ଉଠୁଛି ତମକୁ ପାଇବା ପାଇଁ, ଆଉ ଆତୁର ହେଇଯାଉଛି ମୁଁ।
ଇଏ ତ କୌଣସି ବିଚିତ୍ର କଥା ନୁହେଁ। ମୋତେ ଦେଖି ତ ଅନେକ ପୁରୁଷଙ୍କର ହୃଦୟ ବିଚଳିତ ହେଇସାରିଛି ଅସୁରରାଜ। ପରନ୍ତୁ ମୋତେ ପାଇବା ଏତେ ସହଜ ବି ନୁହେଁ। ମୋତେ କେବଳ ସେ ହିଁ ପାଇପାରିବେ ଯାହାଙ୍କର ମୋ ପରି ନୃତ୍ୟ କରିବାର କୁଶଳତା ଥିବ।
କେବଳ ଏତିକି କଥା, ତମକୁ ପାଇବା ପାଇଁ ମୁଁ କିଛି ବି କରିପାରିବି।
ତାହେଲେ ପ୍ରସ୍ତୁତ ହେଇଯାଅ ଅସୁରରାଜ।
ଇଏ କଣ କଲ ତମେ? ଇଏ ଛଳନା। ମୁଁ ପ୍ରତିଶୋଧ ନେବାକୁ ଅବଶ୍ୟ ଆସିବି।
ତାହେଲେ ଏପରି ମରିଥିଲା ସେ ଭସ୍ମାସୁର। କିନ୍ତୁ ଏକଥା ତ କୁହ, ଭସ୍ମାସୁରର ନେତ୍ରାସୁର ସହିତ କଣ ସମ୍ବନ୍ଧ ଅଛି?
ମୁଁ ତୁମକୁ କହୁଛି ବଳରାମ।
ଗୁରୁଦେବ, ଦେଖନ୍ତୁ ମୁଁ କଣ ଆଣିଛି। ଭସ୍ମାସୁରର ଅସ୍ଥି ବିଶେଷ ନିଅନ୍ତୁ, ଆଉ ଶୀଘ୍ର ଅତି ଶୀଘ୍ର ଏପରି ଚମତ୍କାର କରି ଦେଖାନ୍ତୁ ଯେମିତି ମତେ ବହୁତ ଅଧିକ ଲାଭ ହବ।
ଅତି ଶୀଘ୍ରତାରେ କିଛି ଲାଭ ହବ ନାହିଁ କଂସ। ମତେ ଭସ୍ମାସୁରକୁ ପୁନର୍ଜୀବିତ କରିବା ପାଇଁ ସମ୍ପୂର୍ଣ୍ଣ ରାତ୍ରି ଏକ ଅନୁଷ୍ଠାନ କରିବାକୁ ହବ।
ତାହେଲେ କରନ୍ତୁ ନା, ଶୀଘ୍ର ଅତି ଶୀଘ୍ର କରନ୍ତୁ। ଜ୍ଞାତ ଅଛି ଆପଣଙ୍କୁ, ସେ ଯୋଉ ସାଧୁ ଜ୍ଞାନେନ୍ଦ୍ରଙ୍କ ସାଙ୍ଗରେ ସଂଘର୍ଷ କରି ଏ ଅସ୍ଥି ନେଇକି ଆସିଛି ମୁଁ। ଆଉ ମତେ ଏପରି ଲାଗୁଛି ଯେ ସେ ମୋ ପଛରେ ଅନୁସରଣ କରି ଏଇଠି ଆସି ପହଞ୍ଚିଯିବ।
ତାହେଲେ ବାଧା ଦିଅ ତାକୁ। ପୂର୍ଣ୍ଣ ଆହୁତି ପୂର୍ବରୁ ଏ ଅନୁଷ୍ଠାନରେ କୌଣସି ପ୍ରକାରର ବିଘ୍ନ ନ ଆସିବା ଦରକାର, ଅନ୍ୟଥା ମୁଁ ଭସ୍ମାସୁରକୁ ଜୀବିତ କରିପାରିବି ନାହିଁ।
ଏପରି ହବ ନାହିଁ ଗୁରୁଦେବ, ଆପଣ କେବଳ ଅନୁଷ୍ଠାନ ପ୍ରାରମ୍ଭ କରନ୍ତୁ, ତାକୁ ତ ମୁଁ ଯେମିତି ବି ହଉ ଅଟକେଇ ଦେବି।
ରହିଯାଅ।
ଇଏ କଂସର ମଥୁରା ନଗରୀ, ଏଠାରେ କଂସର ଏକଛତ୍ର ଶାସନ ଚାଲିଥାଏ। ଭଲ ଭାବରେ ଜ୍ଞାତ ଥିବ ତମକୁ ଯେ ଏଠି ହରିଭକ୍ତଙ୍କର ଆସିବା ନିଷେଧ। ଆଉ ରହିଲା କଥା ସେ ଭସ୍ମାସୁରର ଅସ୍ଥିର, ତା ଚିନ୍ତା ତମେ କର ନାହିଁ। ତାର ଲାଭ ମୁଁ କେମିତି ଉଠେଇବି ସେ କଥା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ କହୁଛି, ଯୋଉଠୁ ଆସିଛ ଚାଲିଯାଅ, ଅନ୍ୟଥା।
ଅନ୍ୟଥା କଣ? ମୁଁ ତୁମର ଇଚ୍ଛା ଭଲ ଭାବରେ ଜାଣିଛି କଂସ। ଭସ୍ମାସୁରକୁ ପୁନର୍ବାର ଜୀବିତ ହେବାକୁ ଦେବି ନାହିଁ। ମୋତେ ତାର ଅବଶେଷ ଫେରାଇ ଦିଅ ଦୁଷ୍ଟ।
ହେକ୍!
ଗୁରୁ ଶୁକ୍ରାଚାର୍ଯ୍ୟ।
ଦେଖିପାରୁଛ କଂସ, ଏ ହଉଛି ଭସ୍ମାସୁରର ଅବଶେଷରୁ ଜନ୍ମିତ ଅସୁର ନେତ୍ରାସୁର।
ହଁ, ମୁଁ ସେଇ ଭସ୍ମାସୁରର ଅଂଶ ଯାହାକୁ ଶିବ ବରଦାନ ଦେଇଥିଲେ। ଆଉ ସେଇ ଭସ୍ମାସୁର ପରି ମୁଁ ମୋ ହାତରେ କାହାକୁ ବି ଭସ୍ମ କରିପାରେ। ଦେଖିବାକୁ ଚାହିଁବ ମୋ ଶକ୍ତି? ତାହେଲେ ଦେଖ। ମୁଁ ଆହୁରି ମଧ୍ୟ ବହୁତ କିଛି କରିପାରିବି ମହାରାଜ କଂସ। ଦେଖିପାରୁଛନ୍ତି ଆପଣ କିପରି ମୁଁ ଏ ସୈନିକମାନଙ୍କୁ ସୂକ୍ଷ୍ମ କରିଦେଲି।
ସାଧୁ,
ଆଉ ଯେ ପର୍ଯ୍ୟନ୍ତ ମୁଁ ଚାହିଁ ନାହିଁ ଏମାନେ ଏଇ ରୂପରେ ରହିବେ। ଏମାନଙ୍କୁ ମୁଁ ହିଁ ଏମାନଙ୍କ ବାସ୍ତବ ରୂପକୁ ଆଣିପାରିବି।
ମତେ ତ ପ୍ରାରମ୍ଭରୁ ହିଁ ସନ୍ଦେହ ଥିଲା ଯେ ଏଥିରେ ନିଶ୍ଚୟ ମାମୁଁ କଂସଙ୍କର ହିଁ ହାତ ଅଛି।
ତାହେଲେ ଏବେ ମୋତେ ଆଜ୍ଞା ଦିଅନ୍ତୁ।
କାହ୍ନା, ମହାଦେବ ତ ତାକୁ ମାରିବାର ଉପାୟ କହିଲେନି। ଏବେ ଆମେ କଣ କରିବା?
ଗୁରୁଦେବ, କେତେବେଳେ କେତେବେଳେ ଆସିବ ନେତ୍ରାସୁର? ଆଉ ଏଠିକି ଆସି ମତେ କୃଷ୍ଣ ମୃତ୍ୟୁର ଶୁଭ ସମାଚାର ଦବ? କୁହନ୍ତୁ ନା। ଯେବେ ସେ ତାର ମଧୁର ବାଣୀରେ କହିବ ଯେ କୃଷ୍ଣ ମରିଯାଇଛି। କୃଷ୍ଣର କଣ ହେଲା?
ମହାରାଜା କଂସ, ସେ ବାଳକ ତ ବଡ ମାୟାବୀ।
ଆରେ ମୂର୍ଖ, ତତେ ଯାହାକୁ ମାରିବାକୁ ପଠାଯାଇଥିଲା ସେ କାର୍ଯ୍ୟ ତ ତୋ ଦ୍ୱାରା ହେଲା ନାହିଁ, ଆଉ ପୁଣି ତୁ ଆମକୁ ଏଠାକୁ କଷ୍ଟ ଦେବାକୁ ଆସିଗଲୁ। ଏବେ ମୁଁ ସ୍ୱୟଂ ତତେ ଦଣ୍ଡ ଦେବି ଆଉ ତତେ ସୂକ୍ଷ୍ମ କରିଦେବି।
ନାଇଁ ନାଇଁ ଗୁରୁଦେବ, ଯୁକ୍ତି ଆସିଛି ମୋ ମସ୍ତିଷ୍କକୁ। ଏହାର ରହିବା ଅତି ଆବଶ୍ୟକ। ଆଉ ତୁ ମୋ କଥା ଧ୍ୟାନ ଦେଇ ଶୁଣୁ, ଯାହାଦ୍ୱାରା ତୁ କୃଷ୍ଣକୁ ଏକଦମ ଅତି ସରଳତାରେ ମାରିପାରିବୁ।
ବାବା, ଆପଣ ବିଶ୍ୱାସ କରନ୍ତୁ, ପ୍ରେମା ହିଁ ସେଇ ଝିଅ ଯିଏ ଆମ ଭାଗ୍ୟକୁ ବଦଳେଇ ଦେଇପାରିବେ।
ବହୁତ ବ୍ୟାକୁଳ ହଉଛୁ ବିବାହ କରିବାକୁ। ନିର୍ଲଜ, ଏତେ ଶୀଘ୍ର କୌଣସି ଆବଶ୍ୟକତା ନାହିଁ। ଯେ ପର୍ଯ୍ୟନ୍ତ ସ୍ୱୟଂ ସେ ମହାତ୍ମା ନ କହିଛନ୍ତି, ମୁଁ ତୋର ବିବାହ କରିବି ନାହିଁ।
ଯାଅ ଯକ୍ଷ କୁମାର, ଏବେ ସୂର୍ଯ୍ୟଙ୍କ ମାର୍ଗର ବାଧାକୁ ତମକୁ ହିଁ ଦୂର କରିବାକୁ ହବ।
ଯଥା ଆଜ୍ଞା ପ୍ରଭୁ। ଅଲେଖ ନିରଞ୍ଜନ।
ମହାତ୍ମା, ମୁଁ ଆପଣଙ୍କୁ ସ୍ମରଣ କରୁଥିଲି। ଆସନ୍ତୁ ମହାତ୍ମା, ବସନ୍ତୁ।
ଏବେ ତ ତୁମେ ବହୁତ ପ୍ରସନ୍ନ ହେଇଯାଇଥିବ, କାରଣ ତମକୁ ସ୍ୱର୍ଣ୍ଣ ମୁଦ୍ରା ମିଳିସାରିଛି।
ଆପଣ କିପରି ଜାଣିଲେ ଗୁରୁଦେବ?
ଏବେ ଏବେ ଦେଖିଲି। ଆରେ ମୂର୍ଖ, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟିରେ ମୁଁ ଏବେ ଏବେ ଦେଖିଲି, ଆଉ ତା ସହିତ ଏ କଥା ମଧ୍ୟ ଦେଖିଲି ଯେ ତୁମର ମୋ କଥାରେ ଏବେ ବି ସନ୍ଦେହ ଅଛି।
ମହାତ୍ମା, ମୁଁ ଗୋଟେ କଥା ବୁଝିପାରୁନି ଯେ ପ୍ରେମା ତ ମହାଦରିଦ୍ର ଘର ଝିଅ, ସେ ପୁଣି ମୋ ଗୃହର ଲକ୍ଷ୍ମୀ କେମିତି ହେଇପାରିବ?
ମୂର୍ଖ, ତୁ ତ ବହୁତ ବଡ଼ ଲୋଭୀ। ଲକ୍ଷ୍ମୀ ତୋ ଦୁଆରେ ଠିଆ ହେଇଛନ୍ତି ଆଉ ତୁ ତାଙ୍କ ଉପରେ ସନ୍ଦେହ କରୁଛୁ। ସେ ସେଇ ବାଳିକା ମୂର୍ଖ ଯିଏ ତୋର ଆଉ ତୋ ପୁତ୍ରର ମୁହୂର୍ତ୍ତକ ମଧ୍ୟରେ ଭାଗ୍ୟ ବଦଳେଇ ଦବ। ସେ ଗୃହକୁ ଆସିବା କ୍ଷଣି ଏ ଗୃହରେ ସ୍ୱର୍ଣ୍ଣ ବର୍ଷା ହବ।
ଆଚ୍ଛା ମହାତ୍ମା, ତାହେଲେ ପ୍ରେମା ଆଉ ସୂର୍ଯ୍ୟର ବିବାହ ନିଶ୍ଚିତ।
ଅଲେଖ ନିରଞ୍ଜନ।
ବହୁତ ଭଲ ଯକ୍ଷ କୁମାର। ବାସ୍ ଏବେ ଆଉ ଗୋଟିଏ କାର୍ଯ୍ୟ ବାକି ଅଛି, ଯଦି ତାକୁ କରିଦିଅ ତେବେ କାର୍ଯ୍ୟ ସମାପ୍ତ।
ମୁଁ ସବୁ ବୁଝିଗଲି ପ୍ରଭୁ, ମୁଁ ଏଇ ଗଲି ଆଉ ଆସିଲି।
ତୁମେ ଏ ସ୍ଥାନରେ କେବେ ବଦଳିବନି ନା? କେବଳ ଅନ୍ୟମାନଙ୍କୁ ହଇରାଣ କରିବା ଶିଖିଛ।
ଆଉ ତମେ ଯାହା କଲ ସେଥିପାଇଁ କଣ? ତମେ ବି ତ ନତୁ ପହିଲମାନକୁ ମୋ ବିରୁଦ୍ଧରେ ମିଛ କହିଥିଲ ନା?
ମୁଁ ନା ନା, ମୁଁ କାହାକୁ କିଛି କହିନାହିଁ।
ନତୁ ପହିଲମାନ ମତେ ସବୁ କିଛି ସତ୍ୟ କହିଦେଇଛି, ଆଉ ଏବେ ସିଏ ତମ ଗୃହକୁ ଯାଉଛି ତମ ବିଷୟରେ କହିବାକୁ।
ଏ ନତୁ ପହିଲମାନ ନା, ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଜମା ବି ଛାଡ଼ିବିନି।
ଆରେ ଆରେ, କଣ ହେଲା? ତମେ ଡରିଗଲ କାହିଁକି? ତମେ ତ କିଛି ବି କରିନ ନା?
କାହ୍ନା, ସେ ଏସବୁ ମୁଁ ତୁମର ଉପହାସ କରିବା ପାଇଁ କରିଥିଲି, କିନ୍ତୁ ତୁମେ ସେ ନତୁ ପହିଲମାନକୁ ଆମ ଘରକୁ ଯିବା ପାଇଁ ମନା କରିଦିଅ। ତୁମେ ଯାହା କହିବ ମୁଁ ସେଇଆ କରିବି।
ଆଚ୍ଛା, ତାହେଲେ ପ୍ରଥମେ କୁହ ଯେ ତମେ ମତେ କ୍ଷମା କରିଦେଇଛ।
ହଁ ହଁ, ମୁଁ ତୁମକୁ କ୍ଷମା କରିଦେଇଛି।
ଆଉ ପ୍ରତିଦିନ ତମକୁ ନିଜ ହାତ ତିଆରି ଲବଣୀ ମତେ ଖୁଆଇବାକୁ ପଡିବ।
କଣ? ମୁଁ ତୁମକୁ କିପରି ଲବଣୀ ଖୁଆଇ ପାରିବି?
ଆଚ୍ଛା, ତାହେଲେ ଠିକ ଅଛି, କହିଦଉ ନତୁ ପହିଲମାନ ତମ ବିରୁଦ୍ଧରେ, ମୋର କଣ?
ଆଚ୍ଛା ଆଚ୍ଛା, ରୁହ, ମୁଁ ସ୍ୱୀକାର କରୁଛି ଯାହା ତୁମେ କହିବ।
ରାଧା, ଶୀଘ୍ର ଆସ।
କାହ୍ନା, ଏବେ ମତେ ଯିବାକୁ ହବ, ମୋ ସଖୀ ମତେ ପ୍ରତୀକ୍ଷା କରିଛନ୍ତି।